ପାହାର ପାହାର ଆଉ ପାହାର।
ଚଳିବ।
ଲକ୍ଷ୍ୟ ଦେ ମୋର ଭଗବତ ପ୍ରେମୀ,
ହଁ ହଁ
ବେଶ।
ଉପସ୍ଥିତ ସନ୍ଥ ସମାଜ, ସଜ୍ଜନ ବୃନ୍ଦ, ଜ୍ଞାନୀନ୍ଦ୍ର ପୁଙ୍ଗବ ମୋର ଶ୍ରୀମତିନୀ ପୁରାଣ ପିପାସିନୀ ମା,
ହଁ।
ଆପଣମାନେ ହୁଏତ କେହି କୁଆଡ଼େ ଯାଇନାହାନ୍ତି, ମୁଁ ବି ଯାଇନି।
ନାଇଁ ନା।
ନା ନା, ଆମ ବିହନ ପୁଳାକ ଭଲ, ଗୋଟାଏ ହୁଡ଼ିବେନି କେହି, ସମସ୍ତେ।
ତଥାପି ମା ମାନେ ପିଲାମାନେ 5ଟା ବେଳୁ ବସିଲେଣି।
ହଁ ହଁ ହଁ।
କମ କଷ୍ଟ।
ପ୍ରଭାତ
ଆଜ୍ଞା।
ପ୍ରଥମରୁ ମାନିନେଲ ମା ବାପାକୁ ମୁଁ ପୂଜା କରୁଛି।
ହଁ।
ହଁ
ଯେତେବେଳେ ପ୍ରମାଣ ଦେବାକୁ କହିଲି ନା, ବାରିପଟେ ବାପା ମା, ଦାଣ୍ଡ ପଟେ ମା,
ହଁ।
ହଁ, ଗେଟ୍ ଜଗିଛନ୍ତି।
ପ୍ରହାର କରୁଛୁ, କଷ୍ଟ ଦେଉଛୁ, ଯନ୍ତ୍ରଣା ଦେଉଛୁ।
ନାଇଁ ଯନ୍ତ୍ର।
ସନ୍ଥ ସମାଜ,
ଆଜ୍ଞା।
ୟେସ୍।
ଏ ମା, ଆଜି ଆମେ ଦୁର୍ଲଭ ମଣିଷ ସତ୍ୟ,
ଓ
ସତ୍ୟ।
ସତ୍ୟ।
ଦୁର୍ଲଭ ଜନ୍ମ, ଶ୍ରେଷ୍ଠ ପ୍ରାଣୀ ସତ୍ୟ।
ସତ୍ୟ।
ଆଉ ମିଥ୍ୟା କଣ?
କିଛି ବୁଝୁନା।
ଯଦି ଆମର ସବୁ ସୁନ୍ଦର, ଆମେ ଶ୍ରେଷ୍ଠ ପ୍ରାଣୀ,
ହଁ। ୟେସ୍।
ଜ୍ଞାନ ଧାରଣ କରିଛେ, ଏତେ ଜ୍ଞାନର ଅଧିକାରୀ ହୋଇ ଆଜି ଆମେ ବାପା ମାଙ୍କୁ ସମ୍ମାନ ଦେଉନେ, କଥା ମାନୁନେ, ପୂଜା କରିପାରୁନେ କି ସେବା କରିପାରୁନେ, ଆଜ୍ଞା ଖାଇବାକୁ ପିଇବାକୁ ଟୋପା ଦେଇପାରୁନେ।
ହଁ ହଁ। ହେଇ। ନାଇଁ।
ଦେବା ଭାଇ ଟିକେ ଠିଆ ହେଲ,
ବୋଲ। କୋଉ କନ୍ଥା?
କନ୍ଥା ନା ସେଜ,
ନମସ୍କାର ସାର୍ ମ୍ୟାଡାମ।
ଏତେ ଭକ୍ତି ମତେ ଦରକାର ନାହିଁ।
ଏତେ ଦିନକରେ ମୋ ଭାଗ୍ୟ ଆଜି ଖୋଲିଲା ବୋଲି।
କହିଲା ମୋ କଙ୍କାଳ ଖୋଲିଗଲା କପାଳ।
ଦେବା ଭାଇ ବାପା ମାଙ୍କୁ ପ୍ରହାର କରୁଛନ୍ତି,
ଆଜ୍ଞା କହୁନାହାନ୍ତି। ମୋ ଭାଇ ଭଲ।
ସ୍ତ୍ରୀଙ୍କର ବାକ୍ୟରେ ମାଙ୍କୁ ବାପାଙ୍କୁ ପ୍ରହାର କଲେ।
ହଁ ଆଜ୍ଞା, ମୋ
ମୁଁ ଆପଣମାନଙ୍କୁ ସେଇଠିକି ନେଇ ଯାଇଥିଲି। ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେ ଶନେ କଳେ
ବେଶ।
ବେଶ।
ମାଲ ଟଙ୍କା ଥାଉ, ସୁନା ଥାଉ, ଗାଡ଼ି ଥାଉ, ହେଲିକପ୍ଟର ଥାଉ, ମାର୍ବଲ ପ୍ରାସାଦ ଥାଉ, ଯଦି ଦେହରେ ବ୍ୟାଧି ହେଇଗଲା, ରୋଗଗ୍ରସ୍ତ ଆପଣ ହେଇଗଲେ ମଉସା, ତାଠାରୁ ବଳି ଶତ୍ରୁ କିଏ ଅଛନ୍ତି ଆଉ?
ଥାଉ ନା କାହିଁକି? ହଁ। ବୋଲ। ନା ନା ନା।
କେହି ଭଗାରୀ ଆପଣଙ୍କୁ ଆବଶ୍ୟକ କି?
ନା।
ନାଇଁ।
ଚିନ୍ତା ଚିନ୍ତା ଦୋର ମଧ୍ୟେ ଚିନ୍ତା ଏ ବଗରିଅସି।
ଗୋର ମଧ।
ୟେସ୍।
ଆପଣ ରୋଗ ଯେତିକି ହେଇନଥିବ ସେତିକି ତଦ୍ଗୁଣ ସହସ୍ର ଗୁଣରେ ଚିନ୍ତା କରି କରି କ୍ଷୟ ଯିବେ। ଏଥିପାଇଁ ଦାୟୀ ହେଉଛନ୍ତି ଆପଣ।
ଆମ୍ଭେ।
ଆପଣା କର୍ମରେ ସୁଖ, ଆପଣା କର୍ମରେ ଦୁଃଖ।
ଦୁଃଖ।
ଦେଖନ୍ତୁ, ଆପଣଙ୍କ ଭଳି ଜଣେ ମା, ଜଣେ ନାରୀ, ରାଜନନ୍ଦିନୀ, ସିଏ
ୟେସ୍।
ରାଜନନ୍ଦିନୀ ଲୋ ମା, ସେ ପ୍ରାଜ୍ଞା, ବୁଦ୍ଧିମତୀ, ବିଦ୍ୟାବତୀ, ଗୁଣବତୀ, ଉତ୍ତମ ସମ୍ପନ୍ନା ନାରୀ।
ହଁ ହଁ। ଇଏ
ଦେଖନ୍ତୁ, ନିଜର କର୍ମ ପାଇଁ ଆଜି ଅନ୍ତଃସତ୍ତ୍ୱ ଅବସ୍ଥାରେ ଲୋ ମା, ଯେଉଁ ମୂର୍ତ୍ତି କି ନନା ମୋର ବସେଇଛନ୍ତି ରାଘବେନ୍ଦ୍ର ସରକାର,
କଣ ହେଇଛି? ହଁ ହଁ। କଣ ହେଲା? ଓହୋ। ହଁ
ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗ ସୀତା ସମାରୋପିତ ବାମ ଭାଗଂ ପାଣ ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶୀ।
ବିଶ୍ୱନାଥ।
ଯୋଉ ରାଘବେନ୍ଦ୍ର ସରକାର ରାମଙ୍କର ବାମ ପାର୍ଶ୍ୱର ଶୋଭିତା ମା ଅର୍ଦ୍ଧାଙ୍ଗିନୀ ସୂର୍ଯ୍ୟବଂଶିଆ କୁଳବଧୂ ସୀତା।
ହଁ।
ଦେଖନ୍ତୁ, ସେ କଣ ରାଜନନ୍ଦିନୀ ନୁହନ୍ତି? ସେ କଣ ରାଣୀ ନୁହନ୍ତି?
ହେଇଛନ୍ତି। ହଁ ହଁ ହଁ।
ସେ କଣ ଭଗବତୀ ନୁହନ୍ତି? କିନ୍ତୁ ନିଜ କର୍ମ ପାଇଁ ସେଦିନ ଏ ଝିଅ ଶୁଣ ଟିକେ,
ସେ ଆମ ଗାଁର ନୁହଁ ଆଜ୍ଞା।
ମୁଁ ତମକୁ ପଚାରିଲି,
ନାଇଁ ଆଜ୍ଞା।
ବଦମାସ।
ଆଜ୍ଞା, ଏଟା ବଡ଼ ହେଲେ ଭାରି ଦୁଷ୍ଟ ହବ।
ହେ ମୋର ପଣ୍ଡିତ ମଣ୍ଡଳୀ,
ଆଜ୍ଞା।
ୟେସ୍।
ସେଦିନ ମା
ହଁ।
କୌଣସି କାରଣବଶତଃ ବିଧିର ବିଡ଼ମ୍ବନା ଟିକେ ଓଲଟ ପାଲଟ ହେଇଯାଇଛି,
ହେଇଛି ହେଇଛି।
ହିସାବ କିତାବରେ ହୁଏତ ବ୍ୟତିକ୍ରମ ହେଇଯାଇଛି।
ୟେସ୍।
ପ୍ରଜାମାନଙ୍କୁ ସୁରକ୍ଷା ଦେବା ପାଇଁ,
ହଁ ହଁ
ପ୍ରଜାମାନଙ୍କୁ ସୁଖ ଶାନ୍ତି ଆନନ୍ଦରେ ଦେବା ରଖିବା ପାଇଁ ଆପଣମାନଙ୍କର ରଘୁବଂଶ କାବ୍ୟ କାଳିଦାସଙ୍କର ମତରେ ରାମ ସେଦିନ କଲେ କଣ?
ହଁ ହଁ। କଣ କହିଲେ? କଣ କଲେ?
କଣ କଲେ?
କଲେ ପ୍ରଜାନାଂ ବିନୟ ଧାମା ଭରଣାତ ଦକ୍ଷିଣଂ ଦ୍ରଭ୍ୟ ସପିତ ପିତରଂ ତେସା କେବଳ ଜନ୍ମ ହେତ। ଏ ମା ହୃଦ ପଛେ ଜଳୁ ବିଦ୍ୟୁତ ଅନଳେ ଜଳ ଦାନେ ଘନ ବାଦ୍ୟ ତପସ୍ୱିନୀ ଗଙ୍ଗା ଧର୍ମେ।
ବୋଲ। ହଁ।
ମେହେର।
ନିଜ ଅନ୍ତରାତ୍ମା ଅସହ୍ୟ ଯନ୍ତ୍ରଣା ହେଲେ ବି ପାଖରୁ ପତ୍ନୀକୁ ବିଚ୍ଛେଦ କରିବା ପାଇଁ ସେଦିନ ବାଧ୍ୟ ରାଘବେନ୍ଦ୍ର ସରକାର ରାମ।
ହଁ। Yes.
କାହିଁକି?
କାହିଁକି?
ଗାୟକ କେଶରୀ ଉଦୟନାଥ ରଥ ସରକାର କହିଲେ, ଛଟକେ ଯାଉ ଦିନେ ପଟକେ, ଶୁଣିଲେ ସାମାନ୍ୟ ପ୍ରଜା ରଜକ ରଜକୀଙ୍କର ଦାମ୍ପତ୍ୟ କଳହକୁ କର୍ଣ୍ଣପାତ କରିବା ପରେ ନିଜ ଭିତରେ କିଛି ରିଆକ୍ସନ ଆସିଛି। ଚିନ୍ତା କଲେ, ମୋରି ପାଇଁ ମୋ ପ୍ରଜାମାନେ ଅନୁଶୋଚନାରେ ଅଛନ୍ତି।
ହଁ ହଁ ହଁ।
ଡାକିଲେ ସୌମିତ୍ରୀଙ୍କୁ, ଲକ୍ଷ୍ମଣ।
କୁହନ୍ତୁ ଭାଇ।
ମା ସୀତାଙ୍କୁ ତମେ ନେଇଯିବ।
ହେଲା।
ଅଜ୍ଞ ଅବସ୍ଥାରେ ଇଏ ତ ଜଙ୍ଗଲ ଭିତରେ, କାନନ ଭିତରେ ନିର୍ବାସିତ କରିଦେଇ ଆସିବ।
ହଁ। ଠିକ ଅଛି।
ସନ୍ଥ ସମାଜ କଣ କରିବେ?
ହଁ।
ଗୋଟିଏ ପାର୍ଶ୍ୱରେ ମାତୃ ତଥା ମାତୃବତ ସ୍ନେହ ବାତ୍ସଲ୍ୟର ପରିଣତି, ଅପର ପାର୍ଶ୍ୱରେ ରାଜା ସେବକ ପ୍ରଭୁଙ୍କର ହୁକୁମ।
ହଁ ହଁ।
ତେଣୁକରି ମା ସେଦିନ ରାମଙ୍କର ନିର୍ଦ୍ଦେଶରେ ଜଙ୍ଗଲରେ କାନନ ଭିତରେ ନ ଛାଡ଼ି ବାଲ୍ମୀକି ଆଶ୍ରମରେ ଲକ୍ଷ୍ମଣ ଯେତେବେଳେ ଛାଡ଼ି ଦେଇ ଆସିଛନ୍ତି,
ହେଲା।
ବେଶ।
ମା ଜାନକୀ, ମା ଜନକ ତନୟା ସୀତାଙ୍କୁ।
ହଁ ହଁ।
ପଣ୍ଡିତ ବର୍ଗେ, ଅବସ୍ଥାଟା ଅଷ୍ଟମ ଗର୍ଭ, ଅଷ୍ଟମ ମାସର ଗର୍ଭବାସର ଅନ୍ତଃସତ୍ତ୍ୱା ସମୟ, ଗର୍ଭବାସର ସମୟ, ଅଷ୍ଟମ ମାସର ଅନ୍ତଃସତ୍ତ୍ୱା ଯେ କି ଆପଣମାନଙ୍କର ସୀତା
ଅବସ୍ଥା।
ହଁ।
ଅତ୍ୟନ୍ତ ଦୁଃଖ କଷ୍ଟ କାଳାତିପାତ କରୁଛନ୍ତି।
ହଁ।
ଠିକ ଏତିକି ବେଳେ ଅନୁକମ୍ପା ନାମ୍ନୀ ଜଣେ ସନ୍ନ୍ୟାସୀ ଋଷି ନନ୍ଦିନୀ ପାଖକୁ ଆସିଗଲେ। ଯେତେବେଳେ ଆସିଛନ୍ତି, ମା ସୀତା ପଣ୍ଡିତ କରୁଥିଲେ କଣ?
କଣ?
ଏ ମା ସୀତା କଣ କରୁଥିଲେ? ତପସ୍ୱିନୀ କାବ୍ୟ କବି ହେଲେ ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେର।
ମେହେର ପିଲା।
ଅନୁକମ୍ପା ସେ ଠିଆ ହେଇଛନ୍ତି, ବାକ୍ସ୍ଫୁରିତ ହଉନି, ଅପଲକ ନୟନରେ ଚାହିଁ ରହିଲେ। ମା ସୀତା ତଳକୁ ମୁଖ ନତ କରି, ମୁଖକୁ ଅବନତ କରି ପଣ୍ଡିତ କଣ କରୁଛନ୍ତି? ଜଳେ ଭାଇ, ପଦଟିଏ ଚୌକି
ଭଲ ହେଲା।
କଲେ, ପଦ୍ମିନୀ ହୃଦୋଷୀ ଶିର ବିନ୍ଦୁରେ ଖର ରଶ୍ମି ପ୍ରତିବିମ୍ବ ରାମ ମୂରତି, ପ୍ରତିବିମ୍ବ ରାମ। ଶୋକ ଜର୍ଜରିତ ଚିତ୍ତ କରିଛି ଶୋକ ଜର୍ଜରିତ ହେଲେ ଆସ ନୁଥିତ ଜାନକୀ ସତୀ ଅନୁକମ୍ପା ଅନୁକମ୍ପା। ସନ୍ଥ ସମାଜ,
ହଉ ହଉ।
ଆଖିରୁ ଧାର ଧାର ଅବାରିତ ଅଶ୍ରୁ ଧାର ଝରି ଯାଉଛି ନା ମା।
ହଁ।
ପ୍ରଭାତ ସମୟ,
ସମୟ।
ବାଲ୍ମୀକି ଆଶ୍ରମରେ ପ୍ରଭାତ ଆସୁଛି,
ହଁ, ପ୍ରଭାତ ଆସୁଛି।
ଆସୁଛନ୍ତି ପ୍ରଭାତ ମା।
ହଁ।
ସ୍ୱଭାବ କବି ରଙ୍ଗାଜୀବ ଗଙ୍ଗାଧର ମେହେରଙ୍କର ଉକ୍ତିରେ ସୀତା ସେଦିନ କରିଛନ୍ତି କଣ କରିଛନ୍ତି ନା, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ।
ଉକ୍ତିରେ ସୀତା କଣ? ହେଲା।
ଶୋକ ଶବ୍ଦର ଅର୍ଥ ମା ଦୁଃଖ। ଦୁଃଖ ଜର୍ଜରିତ ହୃଦୟ ଭିତରେ ପ୍ରତିବିମ୍ବ ପରି ବୀର ରାମ ମୂରତି। ଅର୍ଥାତ୍ ବାର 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 ପ୍ରତି ମୁହୂର୍ତ୍ତରେ, ପ୍ରତିଟି ସ୍ପନ୍ଦନରେ ହୃଦୟରେ ବହି ଯାଉଥିବା ଧମନୀର ପ୍ରତିଟି ରକ୍ତ ଧାରରେ ନିଜ ସ୍ୱାମୀ, ନିଜ ଇଷ୍ଟ, ଇହକାଳ ପରକାଳର ଦେବତା, ଶୟନେ ସପନେ ଜାଗରଣରେ ସେଇ ଇଷ୍ଟ ଦେବତା ପତି ପତି ରାମ ରାମ ସ୍ୱାମୀ ରାମଚନ୍ଦ୍ରଙ୍କୁ ବାରମ୍ବାର ଚିନ୍ତନ ସ୍ମରଣ କରିପାରୁଥିବା ପତିବ୍ରତା ସତୀ ସ୍ୱାଧୀନ ନାରୀ ଆପଣମାନଙ୍କର ସୀତା।
ହଁ।
ସୀତା।
ଅନୁକମ୍ପା ଦେଖିଦେଲେ ଅବାକ ହୋଇ ଦଣ୍ଡାୟମାନ ହୋଇଛନ୍ତି। ସୀତା ମା କଣ କରୁଛନ୍ତି? କଣ କରୁଛନ୍ତି ମା? ଦେଖନ୍ତୁ କି ସୁନ୍ଦର ପ୍ରଭାତ ବର୍ଣ୍ଣନା। ପଦ୍ମିନୀ ହୃଦୟ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ କରି ବୀର ରାମ ମୂରତି। କି ସୁନ୍ଦର ଉପମା, କି ସୁନ୍ଦର ଉପମା!
ଆଉ ଟିକେ ଲୁଣ ପଡ଼ିଥାନ୍ତା।
କହିଲା କଥା ଯାଇ କୋଉଠି ପାଇଲେ?
ଆରେ ଅଲଣା ଟିକେ ହେଇଯାଇଛି ପରା।
କଥା ଯାଇ କୋଉଠି ପାଇଲେ? କହୁଛି ଲୁଣ ଦିଟା ପଡିଥାନ୍ତା।
ଉପମା।
ଉପମାରେ ଟିକେ ଆଉ ଲୁଣ ପଡ଼ିଥାନ୍ତା, ଲୁଣ ଜମା ପଡ଼ିନି।
କହିଲେ କି ସୁନ୍ଦର ଉପମା ତ।
କେଡ଼େ ସୁନ୍ଦର ଛୁଙ୍କ କଲା ବେଳେ ଯୋଗ ଦୀକ୍ଷା କହୁଛି ଲୁଣ ପଡୁନାହିଁ।
ଏ ମା,
ହଁ।
ପଦ୍ମିନୀ ହୃଦୟ ଶିଶିର ବିନ୍ଦୁରେ ଖର ରଶ୍ମିର। ଦିବା ଭାଇ, ଏଠି ଗୋଟିଏ କଥା।
ଆଜ୍ଞା କୁହ।
କବିଙ୍କ ଉଦ୍ଦେଶ୍ୟରେ ଯଦି କହିବା,
ହଁ।
ଆଜ୍ଞା।
ପଦ୍ମିନୀ ଟିକେ ପଦ୍ମ, ପଦ୍ମ ହୃଦୟରେ ଶିଶୁର ବିନ୍ଦୁ ପହଞ୍ଚିବା କେତେ ଦୂର ଯଥାର୍ଥ? କେମିତି ପହଞ୍ଚିବ ଆଜ୍ଞା? କେମିତି ପହଞ୍ଚିବ?
ପହଞ୍ଚିବ।
ଯଦି ଆମେ କହିବା,
କହିବା,
ରାତି ପାହିଲେ ସକାଳ ହେଲେ ନିଜର ମନର ମଣିଷ ପ୍ରିୟ ଦେବତା ସୂର୍ଯ୍ୟଙ୍କୁ ଦେଖିଲା ପରେ ହୁଏତ ପଦ୍ମିନୀ ପ୍ରସ୍ଫୁଟିତ ହୁଏ।
ହଁ ହଁ।
ମଉସା, ଯେତେବେଳେ ପଦ୍ମ ପ୍ରସ୍ଫୁଟିତ ହୁଏ ସୂର୍ଯ୍ୟଙ୍କ କିରଣ ସ୍ପର୍ଶରେ, ଯେଉଁଠି କୁନା ଭାଇ ସୂର୍ଯ୍ୟଙ୍କର କିରଣ ସ୍ପର୍ଶ ହବ, ସେଠି ଶିଶିର ବିନ୍ଦୁ ମଉସା ରହିବ କି?
ନା ନା,
ରହିବନି।
ନା।
ନୋ ନୋ।
ଯଦି କହିବା ତାହେଲେ ବିଗତ ଦିନ ରାତିରେ ପ୍ରସ୍ଫୁଟିତ ପଦ୍ମିନୀ ଭିତରେ ମାଲ କାକର ବିନ୍ଦୁଟା ରହିଗଲା,
କଣ କହିବ?
ରହିଗଲା।
ତ କେମିତି ସମ୍ଭବ?
କେମିତି ହବ?
ଯେ ପର୍ଯ୍ୟନ୍ତ ଆକାଶର ସୂର୍ଯ୍ୟ ସେ ପର୍ଯ୍ୟନ୍ତ ଜଳ ଭିତରେ ପଦ୍ମ, ସେ ପର୍ଯ୍ୟନ୍ତ ଜଳ ଭିତରେ ପଦ୍ମ।
ହଁ।
ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇଯାଆନ୍ତି, ବନେ ଗୌ ମୟୂରା ଗଗନେ ସୁମେଘ୍ୟା, ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମ, ଇନ୍ଦୁ 2 ଲକ୍ଷ କୁମଦସ୍ୟ ତୟ, ଯା ଯଶ ପ୍ରୀତି ନହି ତସ୍ୟ ଦୂର। ସୁନ୍ଦର ଚମତ୍କାର ଆକର୍ଷଣ ବିକର୍ଷଣ ଭିତରେ କବି ଲେଖିଛନ୍ତି।
ବେଶ।
କହିଲେ ମା, ଆକାଶରେ ସୂର୍ଯ୍ୟ।
ଆକାଶରେ
ମା ମାନେ, ଝିଅ ମାନେ, ଭଉଣୀ ମାନେ, ଭାଇ ପ୍ରଭାତ ଟିକେ ଧ୍ୟାନ ଦିଅ।
ଆଜ୍ଞା।
ୟେସ୍।
ଯଦି ବିଗତ ଦିନରୁ ଦେଖିବା ମଉସା, ଲକ୍ଷାନ୍ତରେ ଭାନୁ ଜଳେ ସୁପଦ୍ମ, ଏତିକି ପ୍ରୀତି, ଏତିକି ଦୂରତା ଥିଲେ ମଧ୍ୟ ବିଚ୍ଛେଦ ବଢ଼େଇ ପ୍ରେମ, ନିକଟେ ଜାଗଇ କାମ ବିଚ୍ଛେଦ ସେ ବଢ଼େ।
ପଦ୍ମ।
ବଢ଼େ।
ନିକଟରେ ପ୍ରେମ ଶୋଭା ପାଏନି।
ନା ନା।
ନିକଟରେ ସୃଷ୍ଟି ହେଇଯିବ କାମ, ବିଚ୍ଛେଦରେ ଦୂରତାରେ ପରିବର୍ତ୍ତିତ ହେବ ପ୍ରେମ। ତେଣୁକରି ଆଜ୍ଞା, ଜଳ ଭିତରେ ପଦ୍ମ, ଆକାଶରେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ଉଦୟ ହେଲେ ପଦ୍ମ ପ୍ରସ୍ଫୁଟିତ ହେବ, ସୂର୍ଯ୍ୟ ଅସ୍ତ ହୋଇଗଲେ ପଦ୍ମ ମୁଦ୍ରିତ ହେଇଯିବ। ଯଦି ଜଳ ବାବୁ ଏ କଥା ସତ୍ୟ, ତାହେଲେ ମେହେର କାହିଁକି ଲେଖିଲେ?
କାହିଁକି ଲେଖିଲେ?
କେମିତି ଲେଖିଲେ ନା ମା?
କେମିତି?
ସମ୍ଭବ କି?
ନା, ଏମିତି କେମିତି ହେଲା?
ସେଥିପାଇଁ ମାଷ୍ଟେ ଦାୟୀ, ଆମ ପିଲା ଛୁଆ କଣ ବୁଝୁ?
କଣ ହେଲା?
ସେଥିପାଇଁ ମାଷ୍ଟେ ଦାୟୀ।
ତାହେଲେ କାହିଁକି ଲେଖିଲେ?
କାହିଁ ଲେଖିଲେ?
କାହିଁକି?
କବିଙ୍କର ଲେଖିବାଟା କଣ ଭୁଲ?
କେଜାଣି।
ଲେଖୁ ଲେଖୁ ଲେଖିଦେଇଥିଲେ ଆଉ।
ନାଇଁ। ଯଦି ଆମେ କହିବା ରାତିଟା ପାହି ଯାଉଛି, ସୂର୍ଯ୍ୟ ଆସୁଛନ୍ତି, ଜାଗୁଲ ଜାଗୁଲ କାଳି ଅନ୍ଧାରେ ସମୟ, ଅର୍ଥାତ୍ ପ୍ରାରମ୍ଭିକ ପ୍ରଭାତର
ହଁ।
ଆଗମନ
ମୁହୂର୍ତ୍ତଟା ହଉଛି ହୁଏତ ଶିଶିର ପଡ଼ିଥିବା ସମୟ।
ସମୟ।
ଏ କଥା ଯଦି ଆମେ କହିବା ତ ରାତି ତ ପାଇନି।
ନାଇଁ ନାଇଁ।
ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ ଲେଖିଲେ।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ, ଫିଟାଇ ଦେଇଛି ଓଢ଼ଣା, ଖଣ୍ଡ ଚନ୍ଦ୍ର ମିଶି ଯାଉଛି ଓତା ତୁଳସୀ, ପାଣ୍ଡୁର ସୁଖ ତାରା ଭାଲୁଛି ଝରେ। ରାତି ତ ପାଇବ ପାଇବ ହଉଛି, କିନ୍ତୁ ପାଉନି।
ପାଉନି।
ମା, ଏପଟେ ଦିନ ହଉନି, ଆଲୋକ ହଉନି କି ଏପଟେ ଅନ୍ଧାରିଆ ଛାଡ଼ିନି।
ନା ନା।
ତାହେଲେ ପଦ୍ମ ଭିତରକୁ ଶିଶୁର ବିନ୍ଦୁ ଯିବ କେମିତି?
ମଉସା, ମେହେର ସାହିତ୍ୟ ଭୁଲ, କବି କଣ ଭୁଲ? କହିଲେ ନା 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 ନା, ଅନୁକମ୍ପା ଦେଖୁଛି। ସତୀ ସ୍ୱାତୀ ପତିବ୍ରତା ନାରୀ ମା ଜାନକୀ ଯଦି ତାଙ୍କର ମୁଖଟା ପଦ୍ମ ହୁଏ, ଏ ମା, ଏ ମା, ଏ ମା ସୀତାଙ୍କର ପଦ୍ମରୂପକ ମୁଖରୁ ସ୍ୱାମୀଙ୍କର ବିଚ୍ଛେଦରେ, ସ୍ୱାମୀଙ୍କର ନିର୍ବାସିତା ଦଣ୍ଡରେ ଯେଉଁ କଷ୍ଟ ଯନ୍ତ୍ରଣା ଯନ୍ତ୍ରିତ ଲୋତକ ଧାର ସବି ଯାଉଛି।
ହଁ ହଁ। ୟେସ୍।
କବି କହିଲେ, ଇଏ ଲୋତକ ଧାର ନୁହେଁ ତ ଇଏ ଶିଶିର ବିନ୍ଦୁ। ଶୋକ ଜର୍ଜରିତ ଚିତ୍ତ ଫଳକରେ,
ହଁ।
ଚିତ୍ତ ଫଳକରେ ନିଜର ପ୍ରିୟ ପ୍ରାଣ ପତି ଦେବତା ରାମଙ୍କର ଚିତ୍ରକୁ ପ୍ରତିମୂର୍ତ୍ତିକି ଅଙ୍କନ କରି ପ୍ରଭାତ ସମୟରେ ଯେତେବେଳେ ରାମଙ୍କର ପଦାର ବିନ୍ଦରେ ସତୀ ସ୍ୱାତୀ ପତିବ୍ରତା ନାରୀ ପ୍ରଣାମଟିଏ ବି ହଉଛନ୍ତି, ଏଇଠି ଅନୁକମ୍ପା ପହଞ୍ଚି ଗଲେ। ଦେଖନ୍ତୁ, ସ୍ୱାମୀକି ସ୍ମରଣ କରି ନିର୍ବାସନ ଦଣ୍ଡରେ ବାଲ୍ମୀକି ଆଶ୍ରମରେ ପ୍ରଣାମ କରୁଛନ୍ତି ମା ସୀତା। ସେତିକି ବେଳେ ସନ୍ନ୍ୟାସିନୀ ଋଷିନନ୍ଦିନୀ ଅନୁକମ୍ପା ପହଞ୍ଚି ଗଲେ, ତାଙ୍କୁ ମଧ୍ୟ ପ୍ରଣାମଟିଏ ଜଣାଇ ବନ୍ଦିଲେ ଉଷାର ପାଦ ସବିନୟରେ।
ଜଣାଇ।
ଉଷା ଯେ କି ପ୍ରକୃତି ରାଣୀ, ପ୍ରକୃତି ରାଣୀକି ମଧ୍ୟ ସମ୍ମାନ ଦେଇ ପଦ ବନ୍ଦନା କରି ନିଜର ଦୁଃଖକୁ ଯେତେବେଳେ ଜଣାଇଛନ୍ତି, ଏଇଠି ପଣ୍ଡିତ ଅନୁକମ୍ପା ପଚାରିଦେଲେ, ଡାକିଲେ, ମା ସୀତା,
ହଁ ହଁ।
ତମେ ତ ସତୀ ସ୍ୱାଧୀ ପତିବ୍ରତା ନାରୀ, ତମେ ତ ସ୍ୱାମୀଙ୍କ ବିନା ମୁହୂର୍ତ୍ତରେ ସ୍ୱାମୀଙ୍କର ନାମ ରଟନ ବିନା ବଞ୍ଚି ପାରୁନାହଁ, ତାହେଲେ କାହିଁକି ତୁମକୁ ସ୍ୱାମୀ ଏ ଦଣ୍ଡ ଦେଲେ?
ଜାଣୁଛି। ନା। ମଲା ଦିଟା ଲୋକ କଳି କରୁଥିଲେ ସ୍ୱାମୀ ସ୍ତ୍ରୀ, ହେରା କୋଉଠୁ କଣ ଶୁଣିଲେ କେଜାଣି ଫେସବୁକ୍,
ସୀତାଙ୍କୁ କହୁଛନ୍ତି ଅନୁକମ୍ପା।
ସେଇଥିପାଇଁ ମତେ ତଡ଼ିଛନ୍ତି। ମୁଁ କଣ କରିବି, ମୋର ବୁଦ୍ଧି ନାହିଁ।
ନା ନା ନା, ନାଇଁ ଦେବା ପାଇଁ
ତାହେଲେ ପ୍ରକୃତ ସତ୍ୟଟା କଣ?
ଅନୁକମ୍ପା ପଚାରୁଛନ୍ତି।
ହଁ।
କହିଲେ, ମା ସୀତେ, ହେ ଦେବେ, ତମେ ତ ପତିବ୍ରତା ନାରୀ, ସ୍ୱାମୀ ପାଦ ବିନା ତ ଅନ୍ୟ ପୁରୁଷର ତମର ମତି ନାହିଁ, ତାହେଲେ କେଉଁ କାରଣରୁ ବା ଯେଉଁ କାରଣରୁ ସ୍ୱାମୀ ତୁମକୁ ନିର୍ବାସନ ଦଣ୍ଡ ଦେଲେ?
ଓ ନାରୀ। ନା ନା।
ମୁଁ ଦେଖୁଛି ତୁମେ କେବେ ହେଲେ ସେ ସ୍ୱାମୀଙ୍କର ନିନ୍ଦା କରୁନା। ହାତ ଯୋଡ଼ି ଦେଲେ ସେଦିନ ମା ସତୀ ସୀତା।
କଣ କହିଲେ?
ଦେଖନ୍ତୁ,
ହଁ।
ଆର୍ଯ୍ୟାବର୍ତ୍ତ ଭୂମିରେ ଆମ୍ଭେମାନେ ନାରୀ, ସେ ହଉଛନ୍ତି ନାରୀ।
ନାରୀ।
ଏଇ ଭାରତ ଭୂମିରେ ଆମେ ହେଲେ ସ୍ତ୍ରୀ, ଆମେ ହେଲେ ଭାର୍ଯ୍ୟା, ଆମେ ହେଲେ ନାରୀ।
ନାରୀ।
ସୂର୍ଯ୍ୟବଂଶିଆ ସତୀ ସୀତା ନାରୀ।
ନାରୀ।
ଅନୁକମ୍ପା ଯେତେବେଳେ ପଚାରିଦେଲା, କହିଲା ବଡ଼ କଥା।
ହଁ ହଁ।
ହଉ ପିଲାମାନେ ଯାଆନ୍ତୁ, ବହୁ ସମୟ ହେଲା ବସିଲେଣି। ମା ମାନେ ଯେତିକି ଅଛନ୍ତି, ମୋର ଭାଗ୍ୟ ମୋର ଯଥେଷ୍ଟ ଆପଣମାନଙ୍କର ସଦିଚ୍ଛା, ଆଶୀର୍ବାଦ, ସ୍ନେହ, ଅନୁକମ୍ପା। ଆପଣମାନେ ବସିଛନ୍ତି, ଆଉ ଘଣ୍ଟାଟିଏ ବସିବେ। ସେଦିନ ଅନୁକମ୍ପା ଯେତେବେଳେ ପଚାରିଦେଲେ,
ହଁ ହଁ,
ସତୀ ସୀତା ହାତ ଯୋଡ଼ିଦେଲେ। ସତୀ ନାରୀ ଯେ ସ୍ୱାମୀର ନିନ୍ଦା ସହିପାରେନି କି କରିପାରେନି, ହାତ ଯୋଡ଼ିଦେଲେ, କହିଲେ ଅନୁକମ୍ପା,
ନା ନା,
ହଁ ହଁ।
କଣ ହେଲା କୁହନ୍ତୁ ଦେବୀ, କୁହନ୍ତୁ।
ତମେ କଣ କହୁଛ? ତୁମେ
ନାଇଁ ନା, ଆପଣ କେମିତି ପ୍ରଭୁଙ୍କର ନିନ୍ଦା ନ କରିକି ପ୍ରଶଂସା କରୁଛନ୍ତି? ଆପଣ କେମିତି ଏତେ ଦୁଃଖରେ ଅଛନ୍ତି ମତେ କହିଲେ? କେମିତି ପୁଣି ମୁଣ୍ଡିଆ ମାରୁଛନ୍ତି ତାଙ୍କୁ? ସେ ଛାଡ଼ି ଯାଇଛନ୍ତି, ତାଙ୍କୁ ବକିବା କଥା।
ଅନୁକମ୍ପା କହୁଛନ୍ତି, ସୀତା ମା ଶୁଣୁଛନ୍ତି।
ହଁ ହଁ।
ସତୀ ସ୍ୱାଧୀ ପାଇଁ